ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ 11 ନମ୍ବର ୱାର୍ଡ ଜଗନ୍ନାଥରେ ଷଷ୍ଠ ଦିବାଲୋକରେ ଏକ ପରିତ୍ୟକ୍ତ ଗୃହରୁ ଦୁଇ ପ୍ରେମୀ ଯୁଗଳଙ୍କୁ ଗ୍ରାମବାସୀ ଉଦ୍ଧାର କରି ଉଦଳା ପୋଲିସକୁ ଦେଇଛନ୍ତି ଜିମା। ସୂଚନା ମୁତାବକ, ଏକ ଭଙ୍ଗା ଦଦରା ଘର ଭିତରୁ ମୋବାଇଲ ଶବ୍ଦ ଆସୁଥିବାର ଶୁଣି ଗ୍ରାମବାସୀ ଦୁଇ ପ୍ରେମୀ ଯୁଗଳଙ୍କୁ ପରିତ୍ୟକ୍ତ ଘର ମଧ୍ୟରୁ ଅସଂଯମତା ଅବସ୍ଥାରେ ବ୍ୟବହାର କରି ନିକଟରେ ଏକ ଗଛରେ ବାନ୍ଧି ଦେଇ ଉଦଳା ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଛରେ ବନ୍ଧାଯାଇଥିବା ଦୁଇ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଉଦଳା ଥାନାକୁ ଆଣି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପ୍ରେମୀ ଯୁଗଳ ଦୁହେଁ ଉଦଳା ଥାନା ଅଧୀନସ୍ଥ ଭୁଡୁରିବଣି ଅଞ୍ଚଳର କୁଅଁର ହାଁସଦାଙ୍କ ପତ୍ନୀ ସରସ୍ୱତୀ ହାଁସଦା ଏବଂ ତେଲଦିହୁଡ଼ି ଅଞ୍ଚଳର ସନାତନ ମାଲିକଙ୍କ ପୁଅ ବାପୁନା ମଲ୍ଲିକ। ଅଞ୍ଚଳରେ ଘଟଣା ଜୋର ଚର୍ଚ୍ଚା ଧରିଥିବା ବେଳେ ଉଦଳା ପୋଲିସ ଘଟଣାର ତଦନ୍ତ କରୁଛି।
ବନ୍ଧା ହେଇଛି ଯେ ମୁଁ ମୋର ପୁଅ ବୋହୂକୁ ଖୋଜିତେ ଆସିଥିଲି। ଆଉ ଦେଖିଲା ବେଳକୁ ସେଠି ମୋ ପୁଅ ନାହିଁ। ଦେଖିଲା ବେଳକୁ ଆଉ ଗୋଟେ ଟୋକା ସହିତ ମୋ ପୁଅର ବୋହୂଟାକୁ ଧରି ପାଇଲି। ଦେଇକି ଏଇ ବାନ୍ଧିକି ଅଟକ କରିକି ତାଙ୍କୁ ଝିଅ ଆମ ବୋଉର ଗାର୍ଡ଼ିଆନ୍ ମାନଙ୍କୁ ମୁଁ ଡକାଇଲି।
ଘରେ ଶୋଇ ପଡ଼ିଥିଲି। ଦେଇକି ଗାଁ ଲୋକ ଗୋଟେ ଜଣେ ଗଲେ, ମୁଖ୍ୟ ହିସାବରେ ମୋତେ ଜାଣିଛନ୍ତି। କହିଲେ ଯେ ଏମିତି ସେମିତି ଘଟଣା, ଏମିତି ସେମିତି, ମାନେ ଗୋଟେ ଚୋର ଧରା ପଡ଼ିଛି। କ'ଣ ଚୋର? ନା ଟୋକା। ଟୋକା ଅସମ୍ଭବ କଥା। ହଉ, ତାହେଲେ ମୁଁ ଯିବି। ମୁଁ ଗଲାବେଳକୁ କେତେ ଜଣ ତାଙ୍କର ବୁଢ଼ୁବୁଣି ଝିଅ ମାନେ ଯେଠି ବାହା ଦେଇ ଝିଅ ବାହା ହେଇଛି, ସେଠି ବୁଢ଼ୁବୁଣି ଲୋକ ଆସିଛନ୍ତି। କହିଲେ, ଆମେ ଚୋର ଧରିଛୁ, ସେ ଘର ଭିତରେ ବସୁଛନ୍ତି, ଦେଖ। ମୁଁ ଗଲାବେଳକୁ, ମୁଁ ଚିହ୍ନିବା ପାଇଁ ଚେଷ୍ଟା କଲାବେଳକୁ ସେ ଘର ଭିତରଟା ପୁରା ଅନ୍ଧାର ଅଛି। ବସିଛନ୍ତି ଦୁଇ ଜଣ, ମୋବାଇଲ ଲଗେଇ ଦେଇକି ତାଙ୍କର ଦେଖୁଛନ୍ତି, ଖେଳ ନା କ'ଣ ଦେଖୁଛନ୍ତି, ନ୍ୟୁଜ୍ ଶୁଣୁଛନ୍ତି, ତାଙ୍କୁ ଜଣା। ତାପରେ ମୁଁ ଲାଷ୍ଟରେ ଉପାୟ କଲି କ'ଣ ନା, ୟାଙ୍କୁ ତ ଚିହ୍ନି ହେଉନି, ମୁଁ ବାହାରକୁ ଡାକ। ଦେଇକି ବାହାରକୁ ଡାକିକି ବାହାର କଲେ। ଦେଖିଲୁ, ପଚରା ଉଚରା କଲୁ ଯେ ଏ ବାବୁରେ, କ'ଣ ଏଠି କ'ଣ କଥାବାର୍ତ୍ତା ହଉ, କ'ଣ ଭିତରେ ଖିଡ଼କି ଲଗେଇକି କ'ଣ କଥାବାର୍ତ୍ତା ହେଉଛ? ନା, ଏଟା ମୋ ସାଙ୍ଗ ଘର। ସାଙ୍ଗ ଘର ହେଲେ ବି ଗୋଟେ ଖିଡ଼କି ଲଗେଇକି ଭିତରେ କଥାବାର୍ତ୍ତା ତ ଆମକୁ ଡାଉଟ୍ ଲାଗୁଛି। ଆଉ ଦେଖି କହୁଛନ୍ତି ନା, ମୁଁ ମଝିରେ ମଝିରେ ମୁଁ ଆସେ।
ତାପରେ କ'ଣ ହେଲା?
ଆଉ ତାପରେ ସେତେବେଳକୁ ବହୁତ ଲୋକ ରୁଣ୍ଡ ହେଇଗଲେ। ଆମେ ଚେଷ୍ଟା କଲୁ ଯେ ପୁଅର ବାପା ମାଆଙ୍କୁ ଡାକ, ଝିଅର ବାପା ମାଆଙ୍କୁ ଡାକ। ନା, ଏଇ ଆଉ ଆସୁଛନ୍ତି ଆସୁଛନ୍ତି ବୋଲିକି ଆମେ ଅପେକ୍ଷାରେ ରହିଥିଲୁ। ଆଉ ଝିଅ ବାପ ପୁଅ ବାପ ଆସିଲେ ଆମେ ଗୋଟେ ଯାହାହେଲେ ଡିସିସନ୍ ନେବୁ। ଆଉ
ସେମାନଙ୍କୁ ଥାନାକୁ ଦିଆଯିବ ନା ଏ ଟାଇପ୍ର ବାନ୍ଧିକିରି ଏଠି ମ୍ୟୁଚୁଆଲ କରାଯିବ?
ମୁଁ ବର୍ତ୍ତମାନ ପଞ୍ଚାୟତ ଲେବୁଲରେ କହୁଛି ଯେ ବର୍ତ୍ତମାନ ଏ ଝିଅଟାକୁ ଯିଏ ମାନେ ବାହା ହେଇଛି, ସେ ପୁଅଟାକୁ ଆସିଥିଲେ ଯେ ପଚାରିଥାନ୍ତେ ଯେ ଆମେ ଗାଁରେ ମ୍ୟୁଚୁଆଲ କରିବାକୁ ଚାହଁ ତୁମେ, ନା ଆମେ ଥାନାକୁ ଡାଇରେକ୍ଟ ଆମେ ପଠେଇଦେବୁ। ସେ ନା, ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା ସେ ପିଲା ଆସିନାହିଁ?
ମୟୂରଭଞ୍ଜ ଉଦଳାରୁ ହେମନ୍ତ ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।